ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଦୁର୍ନୀତି, ନେତା ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ କେଳେଙ୍କାରୀ ସହିତ ଖେଳ, ରାଜନୀତି, ଅପରାଧ, ମନୋରଞ୍ଜନ, ସିନେ ଜଗତ, ଯାତ୍ରା ଜଗତ, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଏବଂ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀ, ଗମନାଗମନ, ଜଳସେଚନ, ପରିବେଶ, ଆଇନ କାନୁନ ଇତ୍ୟାଦିକୁ ନେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଅଗଣିତ ଦର୍ଶକମାନଙ୍କୁ ଭିଓଡି ଟିଭି ତରଫରୁ ଭୂମିଷ୍ଠ ପ୍ରଣାମ। ସୁଭାଷ ସଂଗଠନର ମୂଖ୍ୟଯନ୍ତ୍ରୀଙ୍କ ମାନଭଞ୍ଜନର ଅଭିନବ ପ୍ରୟାସ। ଆଗାମୀ ପାର୍ବଣରେ ଚଳଚଞ୍ଚଳ ହେବାକୁ ଥିବା କଟକର ରାସ୍ତାଘାଟର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଆଜି କଟକ ସହରର ଜନସାଧାରଣଙ୍କ ଲାଗି ସଦାସର୍ବଦା ଲଢ଼େଇ ଜାରି ରଖିଥିବା ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସୁଭାଷ ସଂଗଠନ ପକ୍ଷରୁ ଆବାହକ ଜ୍ଞାନରଞ୍ଜନ ଦାସଙ୍କ ନେତୃତ୍ୱରେ କଟକ ମହାନଗର ନିଗମ ଅଧୀନରେ ଥିବା ରାସ୍ତା ନିର୍ମାଣ ମୁଖ୍ୟଯନ୍ତ୍ରୀଙ୍କୁ ଏକ ଦାବିପତ୍ର ସହ କଟକ ସହରର ରାସ୍ତାଘାଟର ତୁରନ୍ତ ମରାମତି କରିବା ଲାଗି ତିନୋଟି ମାଟି ହାଣ୍ଡିରେ ଗୋଡ଼ି, ବାଲି, ସିମେଣ୍ଟ ଓ ପାରିଶ୍ରମିକ ସ୍ୱରୂପ କିଛି ମୁଦ୍ରା ପ୍ରଦାନ କରାଯାଇଅଛି। ଯଦି ଏହି ରାସ୍ତାଘାଟ ନିର୍ମାଣରେ ଉଚିତ ପଦକ୍ଷେପ ବିଭାଗ ପକ୍ଷରୁ ନ ନିଆଯାଏ, ତେବେ ସଂଗଠନ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଗଠନର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଏହି ଆନ୍ଦୋଳନରେ ସଂଗଠନର ବହୁ ସଦସ୍ୟ ସାମିଲ ହୋଇଥିଲେ।
କ'ଣ କହିବେ, ଆଜିକାର ଏଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଉଛି, ଭେଟି ଦିଆହେଉଛି, ମାନଭଞ୍ଜନ ପାଇଁ ଚେଷ୍ଟା ଚାଲିଛି, କ'ଣ କହିବେ?
ତ ମୋର ସଭାପତି, ମୋର ସାଧାରଣ ସମ୍ପାଦକ ଏମାନେ ତ କହିଲେ। ଆମେ ଆଜି ସେଇଠି ଆଜି ଯେଉଁ ଆମର ରହିଛି ପରମ୍ପରା ଯେ ପ୍ରତି ଦଶହରାରେ ମିଠା ହାଣ୍ଡି ଦିଆଯାଏ, ଏ ଯେଉଁ ରାସ୍ତାର ଅବସ୍ଥା ଆଜି ଖରାପ। ଆଜି ଆମେ ଯେଉଁ ଆମର R&Bରେ ଯେଉଁ ଇଞ୍ଜିନିୟର ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କିମ୍ବା ବଡ଼ ଅଫିସର ଅଛନ୍ତି, ଆମେ ତାଙ୍କୁ ସେଇ ପାରମ୍ପରିକ ରୀତିରେ ଆଜି ତାଙ୍କୁ ଆମେ ଗୋଟେ ସିମେଣ୍ଟ ହାଣ୍ଡି ଏବଂ ଗୋଡ଼ି ହାଣ୍ଡି, ବାଲି ହାଣ୍ଡି ସହିତ କିଛି ଦକ୍ଷିଣା ବି ଯେଉଁ ସବୁ ପାରିଶ୍ରମିକ ଯେଉଁ ଲେବରଙ୍କର ତାକୁ ନେଇ ତାଙ୍କ ମାନଭଞ୍ଜନ କରିବୁ। ଆଉ ଦାବି ରହିବ, ପାର୍ବଣ ଋତୁ ଦଶହରା ଆସିବା ପୂର୍ବରୁ ଏ ଯେଉଁ ସହର ମଧ୍ୟରେ ଯେଉଁ ରାସ୍ତା ଗୁଡ଼ିକ ଖାଲଖମା ଅଛି ତାକୁ ପୂରଣ କରାଯାଉ। ନ କରାଗଲେ ସୁଭାଷ ସଂଗଠନ ଏମିତି ପ୍ରତିବାଦ କରିଆସୁଛି, ଆଗକୁ ତାର ପ୍ରତିବାଦ ଜୋର ରହିବ। ଆଉ
ପରିଚୟ?
ଆଶୁତୋଷ ଦାସ, ସଭାପତି, ସୁଭାଷ ସଂଗଠନ।
ସୁଭାଷ ସଂଗଠନ, ଭ ଆଉ ବର ଲଢ଼େଇ ବର୍ତ୍ତମାନ ଚାଲିଛି।
ଆମର ବ୍ୟକ୍ତି ସହିତ ଲଢ଼େଇ ନାହିଁ ଆଜ୍ଞା, ଆମର ଏ ଟୋଟାଲ ବ୍ୟବସ୍ଥା ସହିତ ଲଢ଼େଇ।
କ'ଣ କହିବେ?
ବ ଆଉ ବର ଯେଉଁ ଲଢ଼େଇ ଆପଣ କହୁଛନ୍ତି, ସୁଭାଷ ବାବୁଙ୍କର ବ୍ୟକ୍ତିଗତ ସ୍ତରରେ ଆମର କୌଣସି ତାଙ୍କ ସହିତ ଲଢ଼େଇ ନାହିଁ।
ସେ ତ କହୁଛନ୍ତି କଟକଟା ମୋର ବୋଲି।
ସେ ଯେଉଁ ଜାଗିରଦାର, ଆମେ ତ ସେଇ କଥା କହୁଛୁ ଆଜ୍ଞା, ସେ ଯେଉଁ ଜାଗିରଦାର ସାଜିଛନ୍ତି, ଏ ସହରର ମାଲିକ ସାଜିଛନ୍ତି, ସିଏ ନିଶାରେ ଘିଅ ମାରିକି ବଡ଼ ବଡ଼ କଥା କହୁଛନ୍ତି, ଖଟିଆ ପକେଇ ଗାତ ତଳେ ଶୋଉଛନ୍ତି। ଆଜି କେତେ ଗାତ ପାଖରେ ସେ ଖଟିଆ ପକେଇ ଶୋଇବେ, ଆମେ ସେ ପ୍ରଶ୍ନ ପଚାରୁଛୁ। ମାଆଙ୍କର ଭସାଣି ଆଗକୁ, ମାଆଙ୍କର ପୂଜା ଆଗକୁ, ଆଗକୁ ବାଲିଯାତ୍ରା, କଟକ ସହର ତମାମ ଖାଲ, ଆଣ୍ଠୁ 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 ଭଳିଆ ଖାଲ, ଲୋକ ଡେଲି ପଡ଼ୁଛନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି, ଲୋକଙ୍କର ଜୀବନହାନି ହେଉଛି ସେଠି। କିନ୍ତୁ R&B division 1 କିମ୍ବା ଡିଭିଜନ 2 ଏମାନେ ସେ କାର୍ଯ୍ୟ ପ୍ରତି ନିଘା ନାହିଁ ଏମାନଙ୍କର।
ଲଜ୍ଜିତ। କଟକ ସହରର ରାସ୍ତାଘାଟ ଯେଉଁଭଳିଆ ବିପର୍ଯ୍ୟସ୍ତ ହୋଇ ପଡ଼ିଛି, ଆଗାମୀ ଦିନରେ ମାଆଙ୍କର ପୂଜା ଦଶହରା ଅଛି, କାଳୀ ପୂଜା ଅଛି, ସବୁଠୁ ବଡ଼ ଐତିହାସିକ ବାଲିଯାତ୍ରା ଅଛି, ଲକ୍ଷାଧିକ ଲକ୍ଷାଧିକ ଲୋକଙ୍କର ସମାଗମ କଟକ ସହରକୁ ଅଛି। କଟକ ସହରର ଯେଉଁ ଏଣ୍ଟ୍ରି ଅଛି, ଆଉଟ୍ ଅଛି, ସହର ଭିତର ରାସ୍ତା ଖାଲ ଖମାରେ ପରିପୂର୍ଣ୍ଣ ହେଇଅଛି। ଆଜି ଗୋଟେ ଯଦି ଗାଡ଼ି ନେଇକି ଯିବେ, ନିଶ୍ଚିତ ସେ ଖାଲରେ ପଡ଼ିକି ନିଜେ ଆଘାତ ହେବା ସହିତ ନିଜେ ଆଘାତ ହେବେ, ତା ସହିତ ଅନ୍ୟମାନେ ଯେଉଁମାନେ ଥିବେ ବି ସେମାନେ ବି ଆଘାତ ହେବେ। ଆମେ ଅନୁରୋଧ କରୁଛୁ ଯାଇକି R&Bର ଯେଉଁ ଭଳିଆ ମନମୁଖୀ କାର୍ଯ୍ୟ ଚାଲିଛି, ଆମେ ଭାବୁଛୁ ଆମ ଦ୍ୱାରା କିଛି ତ୍ରୁଟି ରହିଯାଇଛି। ଆମେ ସେଥିପାଇଁ କି ଗୋଡ଼ି, ବାଲି ଆଉ ସିମେଣ୍ଟ ସହିତ ତାଙ୍କୁ ମଜୁରୀ ଦେଇକି ତାଙ୍କ ମାନଭଞ୍ଜନ କରିବୁ।
କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।